ଓମ୍ ଶାନ୍ତି। 29/7/2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ମୁରଲୀ ଶୁଣିବା ଓ ଶୁଣାଇବା ତଥା ପାଠ ପଢ଼ିବା ସମ୍ପର୍କରେ ଆଜି ବାବା କ'ଣ କହିଛନ୍ତି? ଉତ୍ତର, ବାବା ଆମକୁ ଜ୍ଞାନରତ୍ନର ଦାନ କରିବା ପାଇଁ ଆସିଛନ୍ତି, ମୁରଲୀ ଶୁଣାଇବା ପାଇଁ ଆସିଛନ୍ତି। ସେଥିପାଇଁ ଆମକୁ କେବେ ହେଲେ ମୁରଲୀ ଶୁଣିବା ବନ୍ଦ କରିବା ଉଚିତ ନୁହେଁ। ଯଦି ମୁରଲୀ ସହିତ ସ୍ନେହ ନାହିଁ, ତେବେ ବାବାଙ୍କ ସହିତ ମଧ୍ୟ ସ୍ନେହ ନାହିଁ ବୋଲି ବୁଝାଯିବ। ଆମକୁ ପାଠପଢ଼ା କେବେ ବି ମିସ୍ କରିବା ଉଚିତ ନୁହେଁ। ଯଦି ଆମେ ପାଠପଢ଼ା ମିସ୍ କରିବା, ତେବେ ପଦ ମଧ୍ୟ ମିସ୍ ହୋଇଯିବ। ଏହି ପାଠପଢ଼ା ବହୁତ ସହଜ। 7 ଦିନର କୋର୍ସ କରାଯାଇଥାଏ। 7 ଦିନର କୋର୍ସ କରି କେଉଁଆଡ଼େ ବି ବାହାରକୁ ଯାଇପାରିବା। ଆମେମାନେ ତ ବିଦ୍ୟାର୍ଥୀ ଅଟୁ। ବାବା କହୁଛନ୍ତି ନିଜର ଧନ୍ଦା ଆଦି ମଧ୍ୟ କର, କିନ୍ତୁ କ୍ଲାସ୍ ନିଶ୍ଚିତ ଭାବରେ କର। ଭଲେ ଗୃହସ୍ଥ ବ୍ୟବହାରରେ ରୁହ। ପିଲାମାନଙ୍କର ନିଶ୍ଚୟ ମଧ୍ୟ ହେଉଛି ଯେ ଭଗବାନ ପାଠ ପଢ଼ାଉଛନ୍ତି, ତଥାପି ବି ବାହାନା କରୁଛନ୍ତି, ଦେହ ଖରାପ ଅଛି, ଏହି କାମ ଅଛି। ଅଲ୍ଫ ଏବଂ ବେକୁ ମନେ ପକାଅ ଏବଂ ସମସ୍ତଙ୍କୁ ଏହି କଥା କୁହ। ଭଲେ କେହି ଦୋକାନୀ ହୋଇଥାନ୍ତୁ ଅଥବା ଯାହା ବି ହୋଇଥାନ୍ତୁ, ପାଠ ପଢ଼ା ପାଇଁ ବାହାନା କରିବା ଠିକ୍ ନୁହେଁ। ନ ଆସିଲେ ତାଙ୍କୁ ପଚାରିବା ଉଚିତ, ତୁମେ କେତେ ସମୟ ବାବାଙ୍କୁ ମନେ ପକାଉଛ? ସ୍ୱଦର୍ଶନ ଚକ୍ର ଘୁରାଉଛ? ଖାଅ, ପିଅ, ବୁଲାବୁଲି କର, ସେଥିପାଇଁ କିଛି ମନା ନାହିଁ, କିନ୍ତୁ ଏଥିପାଇଁ ମଧ୍ୟ ସମୟ ବାହାର କର। ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଆମର ତମ ପ୍ରଧାନରୁ ସ୍ୱତଃପ୍ରଧାନ ହେବାର ଲକ୍ଷ୍ୟ ରହିଛି। ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ଉତ୍ତମ ଚରିତ୍ର କ'ଣ, ଯାହାକୁ ଆମେମାନେ ଏହି ଜ୍ଞାନ ଦ୍ୱାରା ଧାରଣ କରୁଛୁ? ଉତ୍ତର, ନିର୍ବିକାରୀ ହେବା ହିଁ ସବୁଠାରୁ ଉତ୍ତମ ଚରିତ୍ର ଅଟେ। ସାରା ଦୁନିଆ ବର୍ତ୍ତମାନ ବିକାରଗ୍ରସ୍ତ ହୋଇଯାଇଛି। ବିକାରଗ୍ରସ୍ତ ଅର୍ଥାତ୍ ଚରିତ୍ରହୀନ। ବାବା ନିର୍ବିକାରୀ ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ନିର୍ବିକାରୀ ଦେବତାମାନେ ହିଁ ଚରିତ୍ରବାନ ଥିଲେ ଏବଂ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଚରିତ୍ର ସୁଧୁରିଥାଏ। ତୃତୀୟ ପ୍ରଶ୍ନ, କେଉଁ ଝୁଲଣାରେ ଝୁଲୁଥିଲେ ଦୁଃଖର ଢେଉ ଆସିପାରିବ ନାହିଁ? ଉତ୍ତର, ଯଦି ପରମାତ୍ମ ସ୍ନେହର ସୁଖଦାୟୀ ଝୁଲଣାରେ ଝୁଲୁଥିବା, ତେବେ ଦୁଃଖର ଢେଉ ଆସିପାରିବ ନାହିଁ। ଚତୁର୍ଥ ପ୍ରଶ୍ନ, ସେବାରେ ମାନ ଶାନ ପ୍ରାପ୍ତ କରିବାର ଇଚ୍ଛାକୁ ତ୍ୟାଗ କରିବାକୁ ବାବା କାହିଁକି କହିଛନ୍ତି? ଉତ୍ତର, ସେବାରେ ମାନ ଶାନ ପ୍ରାପ୍ତ କରିବାର ଇଚ୍ଛା ହେଉଛି କଞ୍ଚା ଫଳକୁ ଖାଇବା ଭଳି କଥା। ଏହି ଇଚ୍ଛା ତ୍ୟାଗ କଲେ ବା ଅଭିମାନ ମୁକ୍ତ ହେଲେ ଆମେ ସର୍ବଦା ପ୍ରସନ୍ନଚିତ୍ତ ରହିପାରିବା। ରାଜକୀୟ ରୂପରେ ଇଚ୍ଛାର ସ୍ୱରୂପ ହେଲା ନାମ, ମାନ ଏବଂ ଶାନ। ଯେଉଁମାନେ ନାମ ବିଖ୍ୟାତ କରିବା ପାଇଁ ସେବା କରନ୍ତି, ସେମାନଙ୍କର ନାମ ଅଳ୍ପ କାଳ ପାଇଁ ବିଖ୍ୟାତ ହୋଇଯାଏ, କିନ୍ତୁ ଉଚ୍ଚ ପଦ ପ୍ରାପ୍ତ କରିବାରେ ତାଙ୍କର ନାମ ପଛରେ ରହିଯାଏ, କାହିଁକି ନା ସେମାନେ କଞ୍ଚା ଫଳ ଖାଇଦେଲେ। କେହି କେହି ଭାବନ୍ତି ଯେ ସେବାର ଫଳାଫଳ ରୂପରେ ମୋତେ ସମ୍ମାନ ମିଳିବା ଉଚିତ, କିନ୍ତୁ ଏହା ସମ୍ମାନ ନୁହେଁ, ଅଭିମାନ ଅଟେ। ଯେଉଁଠାରେ ଅଭିମାନ ଅଛି, ସେଠାରେ ପ୍ରସନ୍ନତା ରହିପାରିବ ନାହିଁ। ସେଥିପାଇଁ ଅଭିମାନ ମୁକ୍ତ ହୋଇ ସର୍ବଦା ପ୍ରସନ୍ନତାର ଅନୁଭବ କରିବା ଦରକାର। ପଞ୍ଚମ ପ୍ରଶ୍ନ, ଶିବ ବାବା କେଉଁ ତିନୋଟି ମୁଖ୍ୟ ଅଭିନୟ ଆମ ସହିତ କରୁଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ତଥା ପରିଚୟ କ'ଣ ଦେଉଛନ୍ତି? ଉତ୍ତର, ଶିବ ବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ଏମିତି ତ ଗୁରୁଙ୍କର ମୂର୍ତ୍ତି ଅଲଗା, ପିତାଙ୍କର ଅଲଗା, ଶିକ୍ଷକଙ୍କର ଅଲଗା ରହିଥାଏ, କିନ୍ତୁ ଏଠାରେ ଗୋଟିଏ ମାତ୍ର ମୂର୍ତ୍ତି, କିନ୍ତୁ ତିନି ରୂପରେ ଅଛନ୍ତି। ଅର୍ଥାତ୍ ସିଏ ଆମର ପିତା ଅଟନ୍ତି, ଶିକ୍ଷକ ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। ମନୁଷ୍ୟ ଜୀବନରେ ଏହି ତିନି ଜଣ ମୁଖ୍ୟ ଅଟନ୍ତି। ଏବେ ଏକମାତ୍ର ଶିବ ବାବା ଆମର ପିତା, ଶିକ୍ଷକ, ଗୁରୁ ତିନୋଟି ଯାକ ପାଠ ଆମ ସହିତ କରୁଛନ୍ତି। ପରମପିତା ଶିବ ବାବା ଆମକୁ ଦେବୀ ଦେବତା କରୁଛନ୍ତି। ବାକି ତାଙ୍କର ଯେଉଁ ମହିମା ରହିଛି ସେଇଭଳି ନିଜ ସମାନ କରୁଛନ୍ତି। ବାବାଙ୍କର କାମ ହେଲା ପାଳନା କରିବା, ସ୍ନେହ କରିବା। ତାଙ୍କର ତୁଳନା ଆଉ କାହା ସହିତ କରାଯାଇପାରିବ ନାହିଁ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସେ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ସେ ଏକମାତ୍ର ବେହଦର ବାବା, ଯାହାଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସମସ୍ତେ ଈଶ୍ୱର ପିତା ବୋଲି କହୁଛନ୍ତି। ସାରା ଦୁନିଆର ସନ୍ତାନମାନଙ୍କର ଯେଉଁ ଆଶା ରହିଛି, ବାବା ତାହା ପୂର୍ଣ୍ଣ କରୁଛନ୍ତି। ସମସ୍ତଙ୍କର କାମନା ରହିଛି ଯେ ଆମେ ଶାନ୍ତିଧାମକୁ ଯିବୁ। ବାବା ଆମକୁ ଯେଉଁ ଉପହାର ଦେଉଛନ୍ତି, ଏହା କେବେ ନଷ୍ଟ ହେବ ନାହିଁ। ଆମ ଆତ୍ମାମାନଙ୍କର ପିତା ଆସି ପାଠ ପଢ଼ାଉଛନ୍ତି, ନଚେତ୍ ଭଗବାନ ଉବାଚ ଗୁପ୍ତ ହୋଇଯିବ। ଭଗବାନ କୌଣସି ଶାସ୍ତ୍ର ଆଦି ପଢ଼ି ଆସୁନାହାନ୍ତି। ଭଗବାନଙ୍କ ଠାରେ ତ ଜ୍ଞାନ ବିଜ୍ଞାନ ଉଭୟ ରହିଛି। ତେଣୁ ଯିଏ ଯେପରି ହୋଇଥାନ୍ତି ସେହିପରି କରିଥାନ୍ତି। ଏହା ହେଲା ବହୁତ ସୂକ୍ଷ୍ମ କଥା। ଯାହା ବାବାଙ୍କ ପାଖରେ ଅଛି ତାହା ଅନ୍ୟ କାହାଠାରୁ ମିଳିପାରିବ ନାହିଁ। ବାବା ଅଶରୀର ଅଟନ୍ତି, ଅନ୍ୟମାନେ ତ କେହି ମାନୁନାହାନ୍ତି। କହୁଛନ୍ତି ଈଶ୍ୱର ପିତା ସର୍ବତ୍ର ବିଦ୍ୟମାନ। ବାସ୍, ସର୍ବବ୍ୟାପୀର ଜ୍ଞାନ ହିଁ ଚାଲି ଆସୁଛି। ଏବେ ଆମ ବୁଦ୍ଧିରେ ସେ କଥା ନାହିଁ। ଭଗବାନ ପାଠ ପଢ଼ାଉଛନ୍ତି ଆମକୁ ଭଗବାନ ଭଗବତୀ କରେଇବା ପାଇଁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି। ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ତିଆରି କରୁଛନ୍ତି, କିନ୍ତୁ ଉପରେ ଶିବ ବାବାଙ୍କୁ ଦେଖାଉନାହାନ୍ତି। ସେମାନେ କ'ଣ ଜାଣିଛନ୍ତି ଯେ ଗୀତାର ଭଗବାନ ଶିବ, ଯାହାଙ୍କଠାରୁ ଏହି ଜ୍ଞାନ ନେଇ ବ୍ରହ୍ମା ବିଷ୍ଣୁ ହୋଇଛନ୍ତି। ଏହା ରାଜଯୋଗ ନା? ବାବା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଇ ବିଷ୍ଣୁଙ୍କ ସମାନ କରୁଛନ୍ତି। ବର୍ତ୍ତମାନ ବିକାରୀ ଦୁନିଆକୁ ନିର୍ବିକାରୀ ଦୁନିଆ କରି ଏକମାତ୍ର ବାବା ହିଁ କରୁଛନ୍ତି। ମୁଁ ତ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଉଛି। ଏହା ତ ଗୀତାର ଯୁଗ ଅଟେ। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ ଦୁନିଆ ବିଷୟରେ ବାବା କ'ଣ କହିଛନ୍ତି? ଉତ୍ତର, ବାବା ବୁଝାଉଛନ୍ତି ଏହା ହେଉଛି ବେଶ୍ୟାଳୟ, ରାବଣ ରାଜ୍ୟ। ଏହାକୁ ଘୋର ନର୍କ ବୋଲି ମଧ୍ୟ କୁହାଯାଉଛି। ଏହା ଦୁଃଖର ଦୁନିଆ। ବର୍ତ୍ତମାନ ସାରା ଦୁନିଆ ତମ ପ୍ରଧାନ। କଳିଯୁଗ ପତିତ ପୁରୁଣା ହୋଇଯାଇଛି। ଏବେ ତ ଆମର ଆତ୍ମା ଅପବିତ୍ର ହୋଇଯାଇଛି। ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏଠାରେ ତ ସମସ୍ତେ ଭିକାରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅପବିତ୍ର, ଚରିତ୍ରହୀନ ହୋଇଯାଇଛନ୍ତି। ସମସ୍ତଙ୍କର ଚରିତ୍ର ବହୁତ ଖରାପ ହୋଇଯାଇଛି। ଏଠାରେ ମନୁଷ୍ୟମାନେ ବିକାରୀ ହୋଇଯାଇଛନ୍ତି। ବର୍ତ୍ତମାନ ଏହି ପୁରୁଣା ଦୁନିଆ କେତେ ବିକାରୀ ହୋଇଯାଇଛି। ବର୍ତ୍ତମାନ ଅପବିତ୍ର ଦୁନିଆ। ତେଣୁ ନିଜର ନାମ ଦେବତା ପରିବର୍ତ୍ତେ ହିନ୍ଦୁ ରଖିଦେଇଛନ୍ତି। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ।
ସପ୍ତମ ପ୍ରଶ୍ନ, ଜ୍ଞାନ ବିଜ୍ଞାନ କ'ଣ ଅଟେ? ଉତ୍ତର, ଜ୍ଞାନ ବିଜ୍ଞାନ ଭବନ ନାମ ମଧ୍ୟ ରହିଛି। ଜ୍ଞାନ ବିଜ୍ଞାନର ମହିମା କେତେ ଉଚ୍ଚ। ଜ୍ଞାନ ଅର୍ଥାତ୍ ସୃଷ୍ଟି ଚକ୍ରର ଜ୍ଞାନ, ଯାହା ଆମେ ଏବେ ଧାରଣ କରୁଛୁ। ବିଜ୍ଞାନ ଅର୍ଥାତ୍ ଶାନ୍ତିଧାମ। ଜ୍ଞାନଠାରୁ ମଧ୍ୟ ଆମେ ଉର୍ଦ୍ଧ୍ୱକୁ ଯାଉଛୁ। ଏହି ଜ୍ଞାନରେ ପାଠପଢ଼ାର ଆଧାରରେ ଆମେ ସେଠାରେ ରାଜତ୍ୱ କରୁଛୁ। ଜ୍ଞାନଠାରୁ ବିଜ୍ଞାନ ବହୁତ ସୂକ୍ଷ୍ମ। ଆମକୁ ଜ୍ଞାନଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଜ୍ଞାନ ତ ସ୍ଥୂଳ ଜିନିଷ, ଆମେ ପାଠ ପଢ଼ାଉଛୁ, ତେବେ ଶବ୍ଦ ହୋଇନଥାଏ। ବିଜ୍ଞାନ ହେଲା ସୂକ୍ଷ୍ମ, ଏଥିରେ ଶବ୍ଦରୁ ଉର୍ଦ୍ଧ୍ୱରେ ଶାନ୍ତିରେ ରହିବାକୁ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ଦୁଇଟି ଶବ୍ଦରେ ସାରା ସୃଷ୍ଟି ରୂପୀ ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି? ଉତ୍ତର, ଆମକୁ ମନ୍ତ୍ର ମିଳୁଛି ବାବାଙ୍କୁ ମନେ ପକାଇବାକୁ ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବାକୁ। ବାବା ତ ବହୁତ ସହଜ କଥା କହୁଛନ୍ତି, ମାତ୍ର ଦୁଇଟି ଶବ୍ଦ, ମନ ମନା ଭବ, ମୋତେ ମନେ ପକାଅ ଏବଂ ସମ୍ପତ୍ତିକୁ ମନେ ପକାଅ। ଏହି ଦୁଇଟି ଶବ୍ଦରେ ହିଁ ସାରା ସୃଷ୍ଟି ରୂପୀ ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି। ନବମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସେଠାରେ ମଧ୍ୟ ରାଜତ୍ୱ ରହିଛି। ସେଠାରେ ଉଚ୍ଚରୁ ଆରମ୍ଭ କରି ନୀଚ ପର୍ଯ୍ୟନ୍ତ, ସାହୁକାରରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତେ ସୁଖୀ ହେବେ। ତାହା ସୁଖର ଦୁନିଆ, ତାହା ନିର୍ବିକାରୀ ଦୁନିଆ, ଯେଉଁଠାରେ ଦେବୀ ଦେବତାମାନେ ରାଜତ୍ୱ କରୁଥାନ୍ତି। ଦେବୀ ଦେବତାମାନେ ମଧ୍ୟ 84 ଜନ୍ମ ନେଉଛନ୍ତି। ସେଠାରେ ତ ପବିତ୍ର ଦୁନିଆ ହେବ। ଦଶମ ପ୍ରଶ୍ନ, କ'ଣ ହେଲେ ଶରୀର ରୂପୀ ଅଳଙ୍କାର ମଧ୍ୟ ଆମକୁ ବହୁତ ଭଲ ମିଳିବ? ଉତ୍ତର, ଆତ୍ମା ଏବଂ ଶରୀର ଉଭୟ ପତିତ ଏବେ ହୋଇଯାଇଛି। ଏହାକୁ ସଫା କରିବା ପାଇଁ ଆମେ ବାବାଙ୍କୁ ମନେ ପକାଉଛୁ। ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଆମର ଆତ୍ମା ଏକଦମ 100% ପବିତ୍ର ସୁନା ପରି ହୋଇଯିବ। ଯଦି ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଅର୍ଥାତ୍ ସଚ୍ଚା ସୁନା ହୋଇଯିବ, ତେବେ ଶରୀର ରୂପୀ ଅଳଙ୍କାର ମଧ୍ୟ ବହୁତ ଭଲ ମିଳିବ। ଏକାଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଆମର ପିତା ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ଅଟନ୍ତି। ଏହି କଥା ସମସ୍ତଙ୍କୁ ଶୁଣାଇବାକୁ ହେବ। ପରମାତ୍ମା ଏବଂ ତାଙ୍କର ସମ୍ପତ୍ତି ବିଷୟରେ ସମସ୍ତଙ୍କୁ ପଢ଼ାଇବାକୁ ହେବ। ଜ୍ଞାନ ଅର୍ଥାତ୍ ସୃଷ୍ଟିଚକ୍ରର ଜ୍ଞାନକୁ ଧାରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ବିଜ୍ଞାନ ଅର୍ଥାତ୍ ଏହି ଶବ୍ଦମୟ ସଂସାରଠାରୁ ଉର୍ଦ୍ଧ୍ୱରେ ଶାନ୍ତି ଅବସ୍ଥାକୁ ଯିବାକୁ ହେବ। 7 ଦିନର ମୂଳ ପାଠକୁ ବୁଝି ସାରିବା ପରେ ଯେଉଁଠି ରହିଲେ ମଧ୍ୟ ପାଠପଢ଼ା ପଢ଼ିବାକୁ ହେବ। ଓମ୍ ଶାନ୍ତି।